ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ମାଡ଼ି ଆସୁଛି ବାତ୍ୟା ଫନି, ପୁରୀ ବାଲୁଖଣ୍ଡରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ ସର୍ବାଧିକ 205 କିଲୋମିଟର ରହିବା ପୂର୍ବାନୁମାନ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସମ୍ଭାବ୍ୟ ବାତ୍ୟା ଫନି ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ଆସନ୍ତାକାଲିଠୁ ଛୁଟି ଘୋଷଣା କରିଲେ ଏସ୍ଆର୍ସି। ପରବର୍ତ୍ତୀ ଆଦେଶ ଯାଏଁ ବନ୍ଦ ରଖିବାକୁ ନିର୍ଦ୍ଦେଶ। ହଟିଲା 11ଟି ଜିଲ୍ଲାରୁ କୋଡ୍ ଅଫ୍ କଣ୍ଡକ୍ଟ। ବାତ୍ୟା ଫନି ପାଇଁ ସିଓସି ହଟାଇଲେ ଇସିଆଇ। ଗତକାଲି ଇସିଆଇଙ୍କ ନିକଟରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ମଛାଳ ଛକରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଅଟୋ ଡ୍ରାଇଭର ମୃତ, ତଦନ୍ତ ଆରମ୍ଭ। ସେପଟେ କେନ୍ଦୁଝର କଣ୍ଡରା ଛକରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 12ରୁ ଅଧିକ ଯାତ୍ରୀ ଆହତ, 6 ଗୁରୁତର। ବାଲେଶ୍ୱର ତୋରାଣୀପଦା ନିକଟସ୍ଥ ରାସ୍ତା କଡ଼ରୁ ହାତବନ୍ଧା ଅବସ୍ଥାରେ ଜଣେ ନାବାଳିକା ଉଦ୍ଧାର। ଗୁରୁତର ଅବସ୍ଥାରେ ଖଇରା ମେଡିକାଲରେ ଭର୍ତ୍ତି। ନାବାଳିକା ଜଣକ ସୁନ୍ଦରପୁର ଅଞ୍ଚଳର। ଖଇରା ପୋଲିସର ତଦନ୍ତ ଜାରି। ନୂଆପଡ଼ା ବିଛଣାପାଳି ଗାଁ ରାଧାକୃଷ୍ଣପଡ଼ାରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର। ଶୌଚ ପାଇଁ ନଦୀକୁ ଯିବାବେଳେ ଦୁଇଟି ବଣୁଆ ଭାଲୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଆଜିଠାରୁ ବନ୍ଦ ରହିବ ଭିତରକନିକା। ଜୁଲାଇ 31 ପର୍ଯ୍ୟନ୍ତ 3 ମାସ ଧରି ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା। କୁମ୍ଭୀରମାନେ ହିଂସ୍ର ହେଉଥିବା ନେଇ ପଦକ୍ଷେପ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କଟକଣା ଜାରି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି ଭିତରେ ରହିଛି ବନକ ଲାଗି ଅଧରପୋଛା ନୀତି। ମଧ୍ୟାହ୍ନ ଧୂପ ଓ ଭୋଗମଣ୍ଡପ ପରେ ଆରମ୍ଭ ହେବ ଅଧରପୋଛା। 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନଙ୍କୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଦିବସ ପାଳିତ। ବର୍ତ୍ତମାନ ସୁଦ୍ଧା ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଶ୍ରମିକମାନେ। ଶ୍ରମିକଙ୍କୁ ପରାମର୍ଶ ଦେବା ପାଇଁ ଶ୍ରମିକ ସାରଥୀର ଆରମ୍ଭ। ଆଜି ଅଯୋଧ୍ୟା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର କରୁଛନ୍ତି ନମ। ଭୋଟରକୁ ଆକୃଷ୍ଟ କରିବା ସହ କରୁଛନ୍ତି ଭୋଟ ଭିକ୍ଷା। ସେପଟେ ୟୁପିରେ ପ୍ରଚାର କରୁଛନ୍ତି ରାହୁଲ ଗାନ୍ଧୀ।